ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ମେରିକୋଟ ପଞ୍ଚାୟତ ଅଧୀନ ମାଣିଆକାଠି ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ପାଞ୍ଚ ଜଣଙ୍କ ଘରେ ଲାଗିଲା ନିଆଁ। ସୂଚନା ପ୍ରକାରେ ଶ୍ରାବଣ ମାସ ଚାଲିଥିବାରୁ ବର୍ତ୍ତମାନ ଲୋକେମାନେ ବିଲରେ କାମ କରନ୍ତି। ଗ୍ରାମର ସମସ୍ତ ଲୋକେ ଚାଷୀ ହୋଇଥିବାରୁ ବିଲରେ ଥିଲେ। କିଛି ଲୋକେ ହଠାତ୍ ଦୂରରୁ ଧୂଆଁ ଦେଖି ଗ୍ରାମକୁ ଆସିଥିଲେ। ଆସିବା ବେଳକୁ ଗ୍ରାମର ଗଣେଶ ମଲ୍ଲିକ, ଯୁଗଳ ମଲ୍ଲିକ, ସୁଦାମ ମଲ୍ଲିକ, କେଶବ ମଲ୍ଲିକ, ଚିତ୍ରସେନ ମଲ୍ଲିକଙ୍କ ଘରେ ନିଆଁ ଲାଗିଯାଇଥିଲା। ଯେହେତୁ ମାଣିଆକାଠି ଗ୍ରାମଟି ଉପାନ୍ତ ଅଞ୍ଚଳରେ ରହିଥିବାରୁ ଅଗ୍ନିଶମ ବାହିନୀ ଆସିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ନିଆଁ ଲିଭାଇଥିଲେ। ହେଲେ ନିଆଁ ଲିଭିଲା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର, ଟଙ୍କା ଓ ସୁନା ନଷ୍ଟ ହେବା ସହ ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନକୁ ଜଣାଇବା ସହ ସାହାଯ୍ୟ ଲୋଡ଼ିଛନ୍ତି ଲୋକେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।